ଗ୍ରାହକଙ୍କ ପାଇଁ ଖୁସି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିବା ପରେ ଗୃହ ଋଣ ଉପରେ ସୁଧହାର କମାଇଲା ଷ୍ଟେଟ୍ ବ୍ୟାଙ୍କ। ଏସ୍ବିଆଇ ଏମ୍ସିଏଲ୍ଆର୍ 10 ବେସିସ୍ ପଏଣ୍ଟ ହ୍ରାସ କରିଛି, ଫଳରେ ଶସ୍ତା ହେବ ଗୃହ ଋଣ। ଆସନ୍ତାକାଲିଠାରୁ ଏହା ଲାଗୁ ହେବ। 2019ରୁ 20 ଆର୍ଥିକ ବର୍ଷରେ ଲଗାତାର ଷଷ୍ଠ ଥର ଲାଗି ଏମ୍ସିଏଲ୍ଆର୍ ହ୍ରାସ କରିଛି ଷ୍ଟେଟ୍ ବ୍ୟାଙ୍କ। ସମ୍ପତ୍ତି, ଗ୍ରାହକ ଡିପୋଜିଟ୍, କର୍ମଚାରୀ ଦୃଷ୍ଟିରୁ ଷ୍ଟେଟ୍ ବ୍ୟାଙ୍କ ହେଉଛି ଦେଶର ସର୍ବବୃହତ ବ୍ୟାଙ୍କ। ତେବେ ଷ୍ଟେଟ୍ ବ୍ୟାଙ୍କର ବର୍ତ୍ତମାନ ସମୟରେ ଯେଉଁ ଘୋଷଣା କେଉଁଠି ନା କେଉଁଠି ଗ୍ରାହକଙ୍କୁ ଗୋଟିଏ ପ୍ରକାର ଖୁସି ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ହ୍ରାସ କରିବା ପରେ ଗୃହ ଋଣ ଉପରେ ସୁଧ ହାର କମାଇଲା state bank. SBI MCLR 10 basis point ହ୍ରାସ କରିଛି, ଫଳରେ ଶସ୍ତା ହେବ ଗୃହ ଋଣ। ତେବେ ଆସନ୍ତାକାଲିଠାରୁ ଏହା ଲାଗୁ ହେବ। 2019ରୁ 20 ଆର୍ଥିକ ବର୍ଷରେ ଲଗାତାର ଷଷ୍ଠ ଥର ଲାଗି ଏମ୍ସିଏଲ୍ଆର୍ ହ୍ରାସ କରିଛି ଷ୍ଟେଟ୍ ବ୍ୟାଙ୍କ। ସମ୍ପତ୍ତି, ଗ୍ରାହକ ଡିପୋଜିଟ୍ ଓ କର୍ମଚାରୀ ଦୃଷ୍ଟିରୁ ଷ୍ଟେଟ୍ ବ୍ୟାଙ୍କ ହେଉଛି ଦେଶର ସର୍ବବୃହତ୍ତମ ବ୍ୟାଙ୍କ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ଆପଣ ଜାଣିଥିବେ କିଛି ଦିନ ମଧ୍ୟରେ ଆରବିଆଇ ରେପୋ ରେଟ୍ ହ୍ରାସ କରିଥିଲା। ବର୍ତ୍ତମାନ ସମୟରେ ଷ୍ଟେଟ୍ ବ୍ୟାଙ୍କ ଗୃହ ଋଣର ଯେଉଁ ସୁଧ ହାରକୁ ହ୍ରାସ କରିଛି, କେମିତି ଦେଖୁଛନ୍ତି ଏହାକୁ?
ହଁ, ଆମେ ଯଦି ଦେଖିବା, ଲାଷ୍ଟ କିଛି ଦିନ, କିଛି ମାସ ହବ Reserve Bank of India continuously repo rate ହ୍ରାସ କରି ଚାଲିଛନ୍ତି। ପାଖାପାଖି 135 ବେସିସ୍ ପଏଣ୍ଟର ରିଡ୍ୟୁସ୍ ବି କରିଛନ୍ତି। ତାକୁ ଦେଖିକି ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତ ଭେରି ନେକ୍ସଟ ଡେ, ବର୍ତ୍ତମାନ ଏବେ ଯୋଉ ୱାର୍କିଂ ଡେ ଆସିଲା, ବର୍ତ୍ତମାନ ତାକୁ 10 ବେସିସ୍ ପଏଣ୍ଟର ରେଟ୍ ଅଫ୍ ଇଣ୍ଟରେଷ୍ଟ reduce କରିଛନ୍ତି, ଯୋଉଟା କି ବର୍ତ୍ତମାନ ଯେବେ ହୋମ ଲୋନ୍, ଗୃହ ଋଣ ହଉ ବା ଡିପୋଜିଟ୍ ରେଟ୍ ହଉ, ସେଥିରେ ଆପଣଙ୍କର କମ୍ ଆସିଯିବ 10 ବେସିସ୍ ପଏଣ୍ଟ। କାରଣ ଆଗରୁ ଯଦି ଆମେ ଦେଖିବା, ଏଇଟା ହଉଛି ତାର ଷଷ୍ଠ ଥର, ସିକ୍ସ ଟାଇମ୍ ସେ ଏମସିଏଲଆର ରେଟ୍କୁ ରିଡ୍ୟୁସ୍ କରିଛନ୍ତି। କାରଣ Reserve Bank of India governor ଆଗରୁ ବି ଯାହା ବି କହିଥିଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ରିଡ୍ୟୁସ୍ କରିବା ପାଇଁ ପଡିବ, ଯଦି ଆପଣଙ୍କର ଲୋନର ରେଟ୍ ଯେତିକି ଅଛି, ଲେଣ୍ଡିଂ ରେଟ୍ଟାକୁ କମେଇବା ପାଇଁ ପଡିବ। ଅଦରୱାଇଜ ସେଥିରେ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ହଉ ବା ଆପଣଙ୍କର ଲୋନ ଯାହା ବି ନଉଛନ୍ତି ଏସ୍ଏମ୍ଇ ସେକ୍ଟର, ଏମ୍ଏସ୍ଏମ୍ଇ ସେକ୍ଟରରେ ଆପଣଙ୍କର ଏହାର ପ୍ରଭାବ ରହିଛି। ତେଣୁ ସେଥିପାଇଁ ବର୍ତ୍ତମାନ ଯୋଉ ଆପଣଙ୍କର ଆମର ରିଟେଲ ସେକ୍ଟରରେ ବି ସେଇଟା ବି ତାର ପ୍ରଭାବ ପଡିବ। ଯୋଉମାନେ ଗୃହ ଋଣ ନେଇଛନ୍ତି, ସେମାନଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ରିଡ୍ୟୁସ୍ ହେଇଯିବ ଏବଂ ଏଥିରେ ଯାହାର ଏମସିଏଲଆର ସହିତ ଯାହାର ଲିଙ୍କ ଅଛି, ସେମାନେ ଅଟୋମେଟିକାଲି ରିଡ୍ୟୁସ୍ କରିବେ। ଅଦରୱାଇଜ ଆମକୁ ବ୍ୟାଙ୍କକୁ ଯାଇକି ତାକୁ ଆପ୍ଲାଏ କରିବା ପାଇଁ ପଡିବ ଯେ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ ରିଡ୍ୟୁସ୍ କରିବା ପାଇଁ। ଆଉ ଏସବୁକୁ ଯଦି ଆମେ ଆଖି ଆଗରେ ଦେଖିବା, ଆଗକୁ ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ଆହୁରି ରିଡ୍ୟୁସ୍ ହବାର ଚାନ୍ସ ବି ଅଛି। Already Reserve Bank of India governor ଆଗରୁ ହିଣ୍ଟ ବି ଦେଇଛନ୍ତି, ଆଗରୁ ବି ଆଗକୁ କିଛି ସେମାନେ ରିଡ୍ୟୁସ୍ କରିବେ। ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ରିଡ୍ୟୁସ୍ ହେଲେ ଆପଣଙ୍କର ଡିପୋଜିଟ୍ ରେଟ୍ ବି ସେଥିରେ ବି ଇଫେକ୍ଟ ପଡିବ, ପ୍ଲସ୍ ଲେଣ୍ଡିଂ ରେଟ୍ ବି ଇଫେକ୍ଟ ପଡିବ। ଆଉ ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣ ଯଦି ଦେଖିବେ, ହୋମ ଲୋନରେ 265 basis point ସହିତ ରେପୋ ରେଟ୍ ଯୋଉ ଲିଙ୍କ କରିଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାର 265 ବେସିସ୍ ପଏଣ୍ଟର ଅଧିକା ସେମାନେ ଚାର୍ଜ କରୁଛନ୍ତି ଟୁ the repo rate. ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଗକୁ ବି କମ୍ ଆସିବ ଏବଂ ଡିପୋଜିଟର୍ସ ବି ହୁଅନ୍ତୁ ବା ଲୋନ ଋଣ ଗ୍ରହୀତା ହୁଅନ୍ତୁ, ସମସ୍ତଙ୍କୁ ସେଇ ହିସାବରେ ଇଫେକ୍ଟ ପଡିବ ବୋଲି ମୁଁ ଆଶା କରୁଛି।
ତେବେ ଶ୍ରୀଯୁକ୍ତ ଲେଙ୍କା, ଗୋଟିଏ କଥା ଦେଖନ୍ତୁ, ଯେଉଁଭଳି ଭାବେ ଗୃହ ଋଣ ଉପରେ ସୁଧ ହାରକୁ ଯଦି କମାଇ ଦିଆଯାଏ, ହୁଏତ ଗ୍ରାହକଙ୍କୁ ଏହା ଗୋଟିଏ ପ୍ରକାର ଆଶ୍ୱସ୍ତି ଆଣିପାରେ ବା ଖୁସି ଆଣିପାରେ। କିନ୍ତୁ ଅନ୍ୟପଟେ ଯେଉଁ ଏଫଡି ସବୁ କରୁଛନ୍ତି ଗ୍ରାହକମାନେ ବ୍ୟାଙ୍କରେ, ଯଦି ତାର ସୁଧ ହାର କମେ, କେଉଁଠି ନା କେଉଁଠି ଗ୍ରାହକଙ୍କ ପାଇଁ ତାହା ମଧ୍ୟ ଗୋଟିଏ ଚିନ୍ତାର କାରଣ ହୋଇପାରେ।
ନିଶ୍ଚୟ, କାରଣ ଏଥିରେ ଆମେ ଯଦି ଦେଖିବା, ଯଦି ଗ୍ରାହକ ଯୋଉମାନେ ରଖୁଛନ୍ତି, ଡିପୋଜିଟ୍ ଯୋଉମାନେ ରଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ନିଶ୍ଚୟ ଅଶୁଭ ଖବର ବୋଲି ଆମେ କହିପାରିବା। କିନ୍ତୁ ତା ଭିତରେ ବି ସରକାରଙ୍କର ଯୋଉ ଡିପୋଜିଟ୍ ରେଟ୍ସ ଅଛି, ସେ ଯୋଉ ସ୍ମଲ ସେଭିଙ୍ଗସ ରେଟ୍ସ ଅଛି, ସେଥିରେ ସେମାନେ କିଛି ରିଡ୍ୟୁସ କରିନାହାନ୍ତି। ତେଣୁ ଯୋଉମାନେ ନର୍ମାଲ ଡିପୋଜିଟ୍ ଅପେକ୍ଷା ସେମାନେ ସ୍ମଲ ସେଭିଙ୍ଗସ ଡିପୋଜିଟ୍ ଯୋଉଟା ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ସେଥିରେ ସେମାନେ ଯିବା ଦରକାର। କାରଣ senior citizen saving scheme deposit ବର୍ତ୍ତମାନ ବି 8.6%ର ସୁଧ ଦଉଛନ୍ତି। ତେଣୁ ବର୍ତ୍ତମାନ rate of interest normal deposit ଅପେକ୍ଷା ସିନିୟର ସିଟିଜେନ ମାନଙ୍କ ପାଇଁ ସେଥିରେ ବି ରେଟ୍ ଅଫ୍ ଇଣ୍ଟରେଷ୍ଟ ମିଳୁଛି। ପ୍ଲସ୍ ଆପଣଙ୍କର ପୋଷ୍ଟାଲର ଯେତେ ବି ଡିପୋଜିଟ୍ସ ଅଛି, ସେଥିରେ ବି ଆପଣଙ୍କ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଧିକା ମିଳୁଛି। ତେଣୁ ଯୋଉମାନେ ଡିପୋଜିଟ୍ ରଖୁଛନ୍ତି, ସେମାନେ କମ୍ପେୟାର କରିବା ଦରକାର। କମ୍ପେୟାର ଯୋଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେତିକି ଡିପୋଜିଟ୍ସ ଅଛି, ହାଇଏଷ୍ଟ ସେଫ୍ଟି ଡିପୋଜିଟ୍ସ ଅଛି, ସେସବୁକୁ ଗଲେ ନିଶ୍ଚୟ ସେଥିରେ କିଛି ବେନିଫିଟ ପାଇପାରିବେ। ନର୍ମାଲି ଯୋଉ ଡିପୋଜିଟ୍ସ ଅପେକ୍ଷା ସେମାନେ ସ୍ପେଶାଲ ଡିପୋଜିଟ୍ ସ୍କିମରେ ଗଲେ ସେମାନେ ସେଥିରେ କିଛି ଉପକୃତ ହେଇପାରିବେ ବୋଲି ମୁଁ ଏଠି ଆଶା କରିପାରିବି।
ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ସହିତ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଯୋଡ଼ି ହେଇଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।